ମାନେ ଚାରିପଟେ ଜଳ, ମଝିରେ ସ୍ଥଳ। ଇଏ ହେଉଛି ଠାକୁରଙ୍କର, ମାନେ ଚାରିପଟେ ଜଳ, ପ୍ରଭୁ ଅଛନ୍ତି ମଝିରେ। ଯେ ମାନେ ତାମିଲନାଡୁ ଏଇଠି ଥିଲା ଡକ୍ଟର APJ Abdul କାଲାମଙ୍କର ମାନେ ଜନ୍ମ ବାସଭୂମି। ଭାଇନା, ଓଡ଼ିଆ ନା ତେଲୁଗୁ? ଓଡ଼ିଆ। କୋଉଟା?
ଆମ ଘର?
ଆଜ୍ଞା।
ଆମ ଘର ବା ଏଠି ଇଏ ହଉଛି ଓଡ଼ିଶା।
ଓଡ଼ିଶା। ଓଡ଼ିଶା କୋଉଠି ଯେ?
ଦର୍ଶକ ବନ୍ଧୁ, ଆପଣ ରାମେଶ୍ୱର ଯାଉଛନ୍ତି କି? ଆସନ୍ତୁ ଯିବା, ଦେଖିବା କେଉଁଠି ରୁଟ୍ ଦେଇକି ଟ୍ରେନ୍ ଯାଉଛି, ସମୁଦ୍ର ମଝିରେ ଟ୍ରେନ୍ କେମିତି ଯାଉଛି। ଆସନ୍ତୁ ଯିବା, ଦେଖିବା ତାମିଲନାଡ଼ୁ ରାମେଶ୍ୱରମ କି ରାମନାଥପୁରମ।
ରାମେଶ୍ୱର ଷ୍ଟେସନର ଦୃଶ୍ୟ ଦେଖିଲେ, କେତେ ସୁନ୍ଦର ଲାଗୁଛି ବ୍ରିଜ ଦେଖିଲେ। ପୁରା ସମୁଦ୍ର ମଝିରେ ଟ୍ରେନ୍ ଦେଖନ୍ତୁ। ଆପଣ ଆଉ କିଛି ଦିନ ଭିତରେ ବର୍ତ୍ତମାନ ପୁଣି ଏଇ ରୁଟ୍ ଦେଇକି ଆପଣ ଦର୍ଶନ ମାନେ ପୁଣି ରିଟର୍ନ କରିବେ। ଦେଖନ୍ତୁ, ପୁଣି ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ଦେଖାଯାଉଛି ଟନଲଟା, ଏଇଠି ଗୋଟେ ବଡ଼ ଜାହାଜ କ୍ରସ୍ କରୁଛି। ଏଇ ଯେଉଁ ସବୁ ଜାହାଜ ସବୁ ଭିତରେ ଦେଖାଯାଉଛି, ଏଇ ଯେଉଁ ଜାହାଜ ସବୁ କ୍ରସ୍ କରୁଛି ଦେଖନ୍ତୁ। ଏଇ ଜାଗାରେ ଗୋଟେ ବଡ଼ ଟନଲ କ୍ରସ୍ କରୁଛି, ଯାହାକି ଏଇଟା ଟେକା ହେଉଛି। ବ୍ରିଜଟା ମନକୁ ମନ ଅଟୋମେଟିକ୍ ଉଠି ଯାଉଛି। ସମୁଦ୍ର ମଝିରେ ଟ୍ରେନ୍ ଦେଖିଲେ। କେତେ କେତେ ଜାହାଜ ସବୁ ଯାତାୟାତ ହେଉଛି। ଏ ଥିଲା ଆମର ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍, ତାମିଲନାଡୁ। ଓଡ଼ିଶାରୁ ଏକମାତ୍ର ଟ୍ରେନ୍। ଦେଖନ୍ତୁ, ପୁରା ପଥର ଦେଖାଯାଉଛି, ମାନେ ସମୁଦ୍ର ଟୋଟାଲ ପଥର, ମାନେ ଦୁଇପଟ ସାଇଡ୍ରେ ବାଡ଼ ନାହିଁ। ଦେଖନ୍ତୁ, ଯାହାକି ଟ୍ରେନ୍ର କିଛି କି ପ୍ରୋବ୍ଲେମ୍ ହେଲେ ବି ଟ୍ରେନ୍ର ମାନେ ଅଟକିବାକୁ ବି ମାନେ ରାସ୍ତା ନାହିଁ, ଦୁଇପଟ ସାଇଡ୍ରେ ବାଡ଼ ବି ନାହିଁ। ଦେଖନ୍ତୁ, ସମୁଦ୍ର ମଝିରେ ଟ୍ରେନ୍। ଯାହାକି ଏ ଯେଉଁ ଟ୍ରେନ୍ଟା ଯାଉଛି, ଏ ବ୍ରିଟିଶ ଅମଳରୁ ଏ ଜିନିଷଟା ତିଆରି ହେଇଥିଲା ଅଲରେଡ଼ି, ଏ ରେଲୱେ ଟ୍ରାକ୍। ଆଉ ସେଇଠୁ ନୂଆ କାମ ହେବାକୁ ନାହିଁ କିଛି। କି ସୁନ୍ଦର ପାଣି ଦେଖିଲେ, ପୁରା ଗ୍ରୀନ୍ ପାଣି, ପୁରା କାଚ ଭଳିଆ ଲାଗୁଛି ନା? ସେପଟେ ନ୍ୟାସନାଲ ହାଇୱେ, ବସ୍ ଫସ୍, ଟ୍ରକ୍ ଯାଉଛି, ସବୁ ଯାଉଛି। ଏଥିରେ ଯିବା ପାଇଁ ଗୋଟିଏ ରୁଟ୍ରୁ ଟ୍ରେନ୍ ରାସ୍ତା ଓ ଆସିବା ପାଇଁ ଗୋଟିଏ ରୁଟ୍ ବସ୍ ରାସ୍ତା। ଦେଖନ୍ତୁ, ଆଉ ଏପଟକୁ ରୁଟ୍ର ବ୍ୟବସ୍ଥା କିଛି ନାହିଁ। ଏଇଠି ଏଣ୍ଡିଂ ହେଉଛି ଦେଖିଲେ। ଲୋକମାନେ ସବୁ ଫଟୋ ଉଠାଉଛନ୍ତି ଦେଖିଲେ। ବ୍ରିଜ ଉପରେ ରହିକି ଲୋକମାନେ ସବୁ ଫଟୋ ଉଠାଉଛନ୍ତି। କେତେ ବଡ଼ ବ୍ରିଜ ଥିଲା। ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ଦୃଶ୍ୟ। ଯାହାକି ଦର୍ଶକ ବନ୍ଧୁ, ମାନେ ଆପଣ ଦେଖିପାରୁଥିବେ, ମାନେ ଚାରିପଟେ ଜଳ, ମଝିରେ ସ୍ଥଳ। ଇଏ ହେଉଛି ଠାକୁରଙ୍କର, ମାନେ ଚାରିପଟେ ଜଳ, ପ୍ରଭୁ ଅଛନ୍ତି ମଝିରେ। ଯିଏକି ରାମନାଥପୁରମ, ଯାହାକି ରାମେଶ୍ୱରମ, ଏଠି ରାମ ଲକ୍ଷ୍ମଣଙ୍କର ସେତୁବନ୍ଧ ପ୍ରତିଷ୍ଠା କରାଯାଇଥିଲା। ଯାହାକି ଏଠି ଶ୍ରୀଲଙ୍କା ରହିବ, 18 କିଲୋମିଟର ଡିଷ୍ଟାନ୍ସ ରହିବ। ଆପଣ ବି କେତେବେଳେ ଆସିଲେ ଶ୍ରୀଲଙ୍କା ବି ଏଠୁ 18 କିଲୋମିଟର ଡିଷ୍ଟାନ୍ସ ଯାଇପାରିବେ ବୁଲିବାକୁ। ବିନା ପାସରେ, ବିନା ପରମିସନରେ ବି ଯାଉଛନ୍ତି, ମାନେ ଲୁଚି ଛପିକି ଯାଉଛନ୍ତି, କାହିଁକିନା ଭିସା ବି ଦରକାର ହେଉନି ପ୍ରାୟ, ମୁଁ ଶୁଣିଛି। ଏଇ ହେଉଛି ଜିନିଷ, କାହିଁକିନା ସମୁଦ୍ର ମଝିରେ ଟ୍ରେନ୍ ଚିନ୍ତା କଲେ, ଇଏ ହେଉଛି ରାମ, ମାନେ କେଉଁଠି ନାହିଁ, ଏଇଠି ହିଁ ସମୁଦ୍ର ମଝିରେ ଟ୍ରେନ୍, ଚାରିପଟେ ଜଳ, ମଝିରେ ପ୍ରଭୁ ଅଛନ୍ତି। ରାମେଶ୍ୱରମ, ରାମନାଥ, ଅଯୋଧ୍ୟାରେ ଆପଣ ଦେଖେଇଥିଲି, ରାମଙ୍କ ଜନ୍ମଭୂମି ଥିଲା। ଏଇଟା ହେଉଛି ରାମ ଲକ୍ଷ୍ମଣ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଏଇଠି ରାମଙ୍କର ମନ୍ଦିର ଦେଖନ୍ତୁ। ପୁଣି ଟିକେ ବାହାର ଦୃଶ୍ୟ ଦେଖିବା। ଯୁଆଡ଼େ ଦେଖିବେ ଆପଣ, ଦେଖିଲେ, ଯୁଆଡ଼େ ଦେଖିବେ ବର୍ତ୍ତମାନ ପୁରା ସମୁଦ୍ର। ଏସବୁ ବାଲିର ଏରିଆ, ମାନେ ଦେଖିଲେ ପୁରା ବାଲି, ଯୁଆଡ଼େ ଦେଖିବେ ବାଲି। ଆପଣ ଏ ଜାଗାକୁ ଯେତେବେଳେ ମାନେ ଯୁଆଡ଼େ ବି ଯିବେ, ପୁରା ବାଲିମୟ, ମାନେ ଟୋଟାଲ ଚାରିଆଡ଼େ ବାଲି। ଯାହାକି ଯେମିତି ଆମେ ପୁରା ଲାଷ୍ଟରେ ଅଛେ, ମାନେ ପୁରା ଲାଷ୍ଟ। ଆପଣଙ୍କୁ ମ୍ୟାପ୍ ଦେଖେଇବି, ଆମେ ପୁରା ଲାଷ୍ଟ, ମାନେ ଯେହେତୁ ପୁରା ସମୁଦ୍ରର ସାଇଡ୍, ମାନେ ଚାରିପଟେ ପାଣି, ମଝିରେ ଆମେ ଅଛେ ଅଲରେଡ଼ି। ଯାହା ହଉ, ଭଗବାନଙ୍କ ଦର୍ଶନ ମିଳିଲା। ଆଉ ଆଜି ଭଲରେ ଭଲରେ ପୁଣି ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ରିଟର୍ନ କରୁଛୁ, ଯାହାକି ଗାଡ଼ି ଆମର ସପ୍ତାହକୁ ଥରେ ଶୁକ୍ରବାର ଭୁବନେଶ୍ୱରରୁ ଶୁକ୍ରବାର 12ଟା 10 ଛାଡ଼ୁଛି। ଆମର ଶନିବାର 10ଟା 10ରେ ବର୍ତ୍ତମାନ ଆମର ରାମନାଥପୁରମରେ ଲଗାଉଛି ଏଇ ଟ୍ରେନ୍, ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। Okay, bye bye. ଯୁଆଡ଼େ ଦେଖିଲେ ବାଲି ଦେଖିଲେ, ଇଆଡ଼େ ଏରିଆ ଡେଭଲପ୍ କିଛି ନାହିଁ। ଦେଖିଲେ ଏରିଆ ଦର୍ଶକ ବନ୍ଧୁ, ଡେଭଲପ୍ କିଛି ନାହିଁ ଏପଟ ଏରିଆ, କାହିଁକିନା ଯାହାକି ଆପଣ ଗୋଟେ କଥା କହିବାକୁ ଚାହେଁ, ଇଏ ହେଉଛି ତାମିଲନାଡୁ। ମାନେ ତାମିଲନାଡୁ ହେଉଛି ସବୁଠୁ ବଡ଼ ଷ୍ଟେଟ୍। ମାନେ ତାମିଲନାଡୁ ଏଇଠି ଥିଲା ଡକ୍ଟର ଏପିଜେ ଅବ୍ଦୁଲ କାଲାମଙ୍କର ମାନେ ଜନ୍ମ ବାସଭୂମି। ତାଙ୍କ ଘର ବର୍ତ୍ତମାନ ବି ଯାଇଥିଲୁ ଆଜି, ଭିଡ଼ିଓରେ ଆପଣଙ୍କୁ ଦେଖେଇଛି। ଆଉ ରାମନାଥପୁରମ ମାନେ ରାମେଶ୍ୱରମ, ଆପଣ ମାନେ ଇଏ ହେଉଛି ଗୋଟେ ଧାମ, ଯେମିତି ଦ୍ୱାରିକା, ବଦ୍ରିନାରାୟଣ, ପୁରୀ, ପୁରୀ ଜଗନ୍ନାଥ, ଦ୍ୱାରିକା, ବଦ୍ରିନାରାୟଣ, ରାମେଶ୍ୱରମ, ଚାରି ଧାମ ଭିତରୁ ଇଏ ବି ଗୋଟେ ଅନ୍ୟତମ। ଓକେ, ଯେତେବେଳେ ଆପଣ ମାନେ ଟ୍ରାଭେଲିଂ କରିବେ, ଏଇ ଭୁବନେଶ୍ୱର ସୁପରଫାଷ୍ଟ ରାମେଶ୍ୱର ଏକ୍ସପ୍ରେସରେ ବି ଆପଣ ଟ୍ରାଭେଲିଂ କରିବେ। ଆପଣ ଯୁଆଡ଼େ ପାଇବେ ସିଆଡ଼େ ଯାଇପାରିବେ, କିଛି ନୋ ଅବଜେକ୍ସନ୍। ଏଇଠୁ ଆପଣ ସବୁ ରୁଟ୍ ଯାଇପାରିବେ ଆପଣ, କିଛି ନୋ ଅବଜେକ୍ସନ୍। Okay, bye. ଏ ଥିଲା ଆମର ଆଜି ସେକେଣ୍ଡ ଏସିର ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଅଲରେଡ଼ି ତ ଡ୍ୟୁଟି ତ ଅଲରେଡ଼ି ସେକେଣ୍ଡ ଏସିରେ ଅଛି। ବର୍ତ୍ତମାନ ଯାହା ବି ହଉ, ଠାକୁରଙ୍କ ଜାଗାରେ ଟିକେ ପାଦ ପଡ଼ିଲା। ଯାହା ବି ହଉ, ଜାଗାରେ ପାଦ ପଡ଼ିଲା ମାନେ ଆପଣଙ୍କ କୋଟି ପୁଣ୍ୟ। ଚିନ୍ତା କରନ୍ତୁ, ପ୍ରଭୁଙ୍କ ଇଚ୍ଛା, ଯାହା ଠାକୁରଙ୍କ ଇଚ୍ଛା, ଏଇ ନସିବରେ ଆପଣଙ୍କ ଯାହା ଲେଖା ଥିବ ସେଇଟା ହିଁ ଆପଣ ଭୋଗ କରିବେ। ଯଦି ଯେମିତି କହନ୍ତିନି, ବାଢ଼ିଲା ଭାତ ଆପଣ ଖାଇପାରନ୍ତିନି, ସେଇ ଟାଇପ୍ର ଆପଣ ଯଦି ଏଇଠି ଲେଖା ହେଇଛି ନା, ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲିବେ। ଯିଏ ଯେତେ ବଡ଼ ଶତ୍ରୁ ଆସୁ, କିଛି କରିପାରିବେନି। ଜୟ ଜଗନ୍ନାଥ। ଓକେ, ରାମ ରାମ ଜି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ଆଣିଦେବି ନିଶ୍ଚିତ ଭାବରେ। ରଖୁଛି, ବାଏ ବାଏ। ଜୟ ପ୍ରଭୁ ରାମଲାଲ କି ଜୟ। ଦେଖିଲେ, ଗାଡ଼ି ବର୍ତ୍ତମାନ ମଣ୍ଡପମ ଆସିଗଲା ଆମର, କାହିଁକିନା ଲୋକଙ୍କୁ ଆଲାଉ ନଥିଲା ବର୍ତ୍ତମାନ ରାମେଶ୍ୱରମ ଚଢ଼ିବା ପାଇଁ। ଏଇ ମଣ୍ଡପରେ ବହୁତ ଲୋକ ଚଢ଼ିବେ। ମଣ୍ଡପ ରାମନାଥପୁରମ, ନେକ୍ସଟ ଷ୍ଟପ୍ ହେଉଛି ରାମନାଥପୁରମ। ଏଇ ମଣ୍ଡପରେ ବହୁତ ଲୋକ ବର୍ତ୍ତମାନ ଚଢ଼ିବେ। ଦେଖିଲେ, ବର୍ତ୍ତମାନ ଲୋକ ବି ରେଡ଼ି ହେଇଛନ୍ତି ଅଲରେଡ଼ି। ଏଇଟା ଓଡ଼ିଶାରୁ ଏକମାତ୍ର ଟ୍ରେନ୍, ଓନ୍ଲି ଶୁକ୍ରବାର ଫ୍ରାଇଡେରେ, ଭୁବନେଶ୍ୱର ରାମନାଥପୁରମ, ଭୁବନେଶ୍ୱର ସୁପରଫାଷ୍ଟ ରାମେଶ୍ୱରମ। ଦେଖିଲେ ମଣ୍ଡପମ ଗାଡ଼ି ବର୍ତ୍ତମାନ ମଣ୍ଡପରେ ବର୍ତ୍ତମାନ ଆସିଗଲା ମଣ୍ଡପମ। ଏଇଠି ବର୍ତ୍ତମାନ ବହୁତ ଓଡ଼ିଆ ଯାତ୍ରୀ ବର୍ତ୍ତମାନ ଏଇଠି ଗାଡ଼ିରେ ଚଢ଼ିବେ ବର୍ତ୍ତମାନ। ଏଇଟା ତାଲା ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଲୋକମାନେ ପୁରା ଟ୍ରାଭେଲିଂ କରି ଫେରୁଛନ୍ତି। ଦେଖିଲେ, ମାନେ ଦର୍ଶନ କରିକି ସମସ୍ତେ ଫେରୁଛନ୍ତି ବର୍ତ୍ତମାନ। ଏଠୁ ଟିକେ ମଣ୍ଡପମରୁ ଟିକେ ରାମେଶ୍ୱରମ ଟିକେ ଦର୍ଶନ ଟିକେ ଟାଇମ୍ ମିଳୁଛି, ଟିକେ ମାନେ ଅଧିକ ଟିକେ ଟାଇମ୍ ଲାଗୁଛି। ତଥାପି ଏଇଠୁ ସେମାନେ ଟେମ୍ପୁ ହଉ, ବସ୍ ହଉ, ଅଟୋ ହଉ, ରିକ୍ସା ହଉ, ତଥାପି ସବୁ ବୁଲିବାଲିକି ପୁଣି ଆସିଲେ, ପୁଣି ଏଇଥିରେ ପୁଣି ଓଡ଼ିଶା ଯାତ୍ରା କଲେ। ଲୋକ ଖାଲି ମାଡ଼ି ଯାଉଛନ୍ତି। ଦେଖିଲେ, ବର୍ତ୍ତମାନ ଯାତ୍ରୀମାନେ ସବୁ ଠାକୁରଙ୍କୁ ଦର୍ଶନ କରିକି ଲୋକ ସବୁ ମାଡ଼ି ଯାଉଛନ୍ତି ଖାଲି ଘାଇ ଭାଙ୍ଗିଲା ଭଳିଆ। ଦେଖନ୍ତୁ, କେତେ ଲୋକ। ଠିକ୍ ଅଛି, ଆଉ କିଛି ଦିନ ପରେ ଗାଡ଼ି ତ ବର୍ତ୍ତମାନ ରାମେଶ୍ୱରମ ଯିବ। ଜାଗା ମୁଣ୍ଡ ଗଲେ ଲୋକମାନେ ଆଉ ହଇରାଣ ହେବେନି, ପୁରା ଉପକୃତ କି ଡାଇରେକ୍ଟ ଠାକୁରଙ୍କ ପାଖରେ ବୁଲାବୁଲି କରି ପୁଣି ଏଇ ଗାଡ଼ିରେ ପୁଣି ରିଟର୍ନ କରି ବ୍ୟାକ୍ କରିବେ। କ'ଣ ଠାକୁର ଦର୍ଶନ ହେଇଗଲା ସବୁ ତ ଭାଇନା? ଓଡ଼ିଆ ନା ତେଲୁଗୁ? ଓଡ଼ିଆ। କୋଉଟା ଆପଣଙ୍କର? ଯାଜପୁର। ଯାଇ ଠାକୁର ଦର୍ଶନ ହେଇଗଲା ତ? ଯାହା ହଉ, ଆଉ କିଛି ଦିନ ପରେ, ଯେତିକି ଦିନ ହଇରାଣ ହେଲେ, ଆଉ କିଛି ଦିନ ପରେ ପୁଣା ଗାଡ଼ି ଯିବ ଜାଗା ମୁଣ୍ଡକୁ। ଆଉ ହଉ ହଉ। ଦେଖିଲେ ଲୋକମାନେ କେତେ ହଇରାଣ ହେଇକି ଆସୁଛନ୍ତି। କିନ୍ତୁ ନେକ୍ସଟ ଟାଇମ୍ ଯାହା ବି ହଉ, ଆଉ କିଛି ଦିନ ପରେ ସେଠି କାମ ଚାଲୁଅଛି ବର୍ତ୍ତମାନ। ପ୍ଲାଟଫର୍ମ କାମ ବି ସରିନି, ପ୍ଲାଟଫର୍ମ କାମ ସରିବ। ସରିଲେ ଗାଡ଼ି ବର୍ତ୍ତମାନ ରାମନାଥପୁରମ ପୁରା ରାମେଶ୍ୱରମ ପୁରା ଯିବ। ଲୋକମାନେ ପୁରା ଡାଇରେକ୍ଟ ଟ୍ରାଭେଲିଂ କରି ପୁରା ଠାକୁର ଦର୍ଶନ କରି ପୁରା ଡାଇରେକ୍ଟ ହିଁ ଆସିବେ। ବହୁତ ଲୋକ, ଓଡ଼ିଆ ଲୋକ ଆମର, ଯୁଆଡ଼େ ଦେଖିଲେ ଓଡ଼ିଆ ଲୋକ ସବୁ। ଦେଖିଲେ, ବହୁତ ଲୋକ, ବୁଢ଼ା ବୁଢ଼ୀ ଏଣ୍ଟେ କେତେ ଲୋକ ଦେଖିଲେ। ମଣ୍ଡପରୁ, ଏଇ ମଣ୍ଡପରୁ ଚଢ଼ୁଛନ୍ତି, ମଣ୍ଡପରୁ କେତେ ଲୋକ। ଏଇ ଗାଡ଼ି ଯଦି ଡାଇରେକ୍ଟ ରାମନାଥପୁର ରାମେଶ୍ୱରମ ଯାଆନ୍ତା, କେତେ ଲୋକ ଉପକୃତ ହୁଅନ୍ତେ। ଦେଖିଲେ, ବହୁତ ଲୋକ ଉପକୃତ ହୁଅନ୍ତେ। ମଉସା ଏକ ଦର୍ଶନ କରିକି ଆଇଲେ?
ହଁ।
ଆପଣ ଘର କୋଉଟା?
ଆମ ଘର?
ଆଜ୍ଞା।
ଆମ ଘର ବା ଏଠି ଇଏ ହଉଛି ଓଡ଼ିଶା।
ଓଡ଼ିଶା? ଓଡ଼ିଶା କୋଉଠି ଯେ?
ଓଡ଼ିଶା ହଉଛି କୁଆଖିଆ।
ଓହୋ, କୁଆଖିଆ। ଯେ ଯାହାହେଲେ ଏଇ ମଣ୍ଡପରୁ ଭାରି କଷ୍ଟ ହଉଥିବ ପୁରା ଆସିକି ବୁଲି ବୁଲିକା, ନା ନାଇଁ?
କଣ କରିବା?
ଆଉ ପ୍ରଭୁଙ୍କ ଇଚ୍ଛା। ଆଉ ଯେ ଆଉ କିଛି ଦିନ ପରେ ଗାଡ଼ି ପୁରା ଡାଇରେକ୍ଟ ଯିବ।
ହଁ।
କାମ ଚାଲିଛି ବର୍ତ୍ତମାନ ବ୍ରିଜ ହେଲା।
ହଉ, ହଉ।
ଦେଖିଲେ କେତେ ମଉସା କେତେ ମାନେ ବୁଲି ବାଲିକି ଆଇଲେ କେତେ। ତାଙ୍କ ଘର ଓଡ଼ିଶା ଯାଜପୁର ବର୍ତ୍ତମାନ। ଦେଖିଲେ, ଭାରି ହଇରାଣ ହେଇକି ଆସନ୍ତି। ହେଇଛି ମାଉସୀ ବର୍ତ୍ତମାନ ଆମର ଆଇଲେ। ଆଜ୍ଞା, ହଁ, ମାଉସୀ ବୁଲାବୁଲି କରି ଆଇଲେ। ହଉ, ଜୟ ପ୍ରଭୁ, ଜୟ ରାମଲାଲ କି।